କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ବି ସଚେତନ ନୁହଁନ୍ତି ରାୟଗଡ଼ା ଜିଲ୍ଲାବାସୀ। ମହାମାରୀ କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ଥିବାବେଳେ ରାୟଗଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ 12,564 ଜଣ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 245 ଜଣ କରୋନା ସଂକ୍ରମିତ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ ଦେଇଥିବା ସୂଚନା ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାର ଓ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏବଂ ଡାକବାଜି ଯନ୍ତ୍ର ସହ କରୋନା ସଂକ୍ରମିତ ସୂଚନା ଦେଇ ସଚେତନ କରିବା ସହ ସୁରକ୍ଷିତ ରହିବା ପାଇଁ ଗତ ମେ 5 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏହି ପରିସ୍ଥିତିରେ ଲୋକେ କିଭଳି ଅତି ଆବଶ୍ୟକ ସାମଗ୍ରୀ ପାଇପାରିବେ, ଏନେଇ ବି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ ସମୟରେ କେଉଁ ଦୋକାନ ଖୋଲା ରହିବ ଏବଂ କେଉଁ ସେବା ଜାରି ରହିବ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକ ରୋହିତ କଲୋନୀ, ମ୍ୟୁନିସିପାଲିଟି ସାହି ଏବଂ ରାୟଗଡ଼ା ସହରାଞ୍ଚଳରେ 57 ଜଣ ଓ 23 ଜଣ ଗ୍ରାମାଞ୍ଚଳ ଅଞ୍ଚଳରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୁଖ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କରୋନା ସଂକ୍ରମଣ ହୋଇଥିବା ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ଘରକୁ ମଧ୍ୟ ସିଲ୍ କରାଯାଇଛି। ସାରା ବିଶ୍ୱ ଦ୍ୱିତୀୟ ଲହରକୁ ନେଇ ଚିନ୍ତିତ ଥିବାବେଳେ ମାନବ ଜାତି ନିଜେ ସଚେତନ ନହେଲେ ଲୋପ ପାଇଯିବ ନା କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେବେ ସରକାରଙ୍କ ଏହି ସୂଚନା ସଠିକ୍ ଭାବେ ଗ୍ରାମାଞ୍ଚଳରେ ପହଞ୍ଚି ପାରିନଥିବା ଦେଖାଦେଇଛି, ଯାହା ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ସହରାଞ୍ଚଳରେ ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ବାରମ୍ବାର ସାମାଜିକ ଦୂରତା ବଜାୟ ରଖିବା ନିମନ୍ତେ ପରାମର୍ଶ ଦେଉଥିଲେ ମଧ୍ୟ ଲୋକେ ଏହାକୁ ହାଲୁକା ଭାବେ ଗ୍ରହଣ କରି ଭିଡ଼ ଜମାଉଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିବା ବେଳେ ସହରାଞ୍ଚଳରେ ଲୋକଙ୍କ ଭିଡ଼ ନାଁ ଧରୁନାହିଁ, ଯାହା ରାୟଗଡ଼ା ବଜାର ସମେତ ପ୍ରତ୍ୟେକ ସାହିରେ ଦେଖିବାକୁ ମିଳିଛି। ସହରାଞ୍ଚଳରେ 80ଟି ସଂକ୍ରମିତ ହୋଇଥିବା ସ୍ଥଳେ ରାୟଗଡ଼ା ବ୍ଲକରେ ସହରାଞ୍ଚଳକୁ କୋଭିଡ ଦାଉରୁ ରୋକିବାକୁ ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ପାଲଟିଛି ଏବଂ ନିଦ ହଜେଇ ଦେଇଛି। ଏଥିସକାଶେ ଜିଲ୍ଲାପାଳ ସ୍ୱରାଜ ମିଶ୍ର ରାୟଗଡ଼ା ଜିଲ୍ଲାର କରୋନା ସଂକ୍ରମଣ ନ କମିବାରୁ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏଣୁ ସମସ୍ତ ପୋଲିସ ପ୍ରଶାସନକୁ କୋଭିଡ ନିୟମକୁ କଡ଼ାକଡ଼ି କରିବା ନିମନ୍ତେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରାଜେଶ ବିଡ଼କାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।